ସକାଳ 9ଟା 15 ମିନିଟ୍ରେ ପାଲାମ ବିମାନ ବନ୍ଦରରେ ପହଞ୍ଚିବେ ଆଉ ସକାଳ 9ଟା 25 ମିନିଟ୍ରେ ପାଲାମ ବିମାନ ବନ୍ଦର ଛାଡ଼ିବ ବିମାନ। 11ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 5 ମିନିଟ୍ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେବେ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ହେବେ ଦ୍ରୌପଦୀ ମୁର୍ମୁ। ଏହାପରେ 1ଟା 15 ମିନିଟ୍ରେ ଉତ୍କଳ ମଣ୍ଡପ ଛାଡ଼ିବେ ରାଷ୍ଟ୍ରପତି ଆଉ 1ଟା 25 ମିନିଟ୍ରେ ରାଜଭବନ ପହଞ୍ଚିବେ। ପୁଣି 3ଟା 50 ମିନିଟ୍ରେ ରାଜଭବନ ଛାଡ଼ିବେ ରାଷ୍ଟ୍ରପତି। 4ଟା 5ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବାର ସୂଚନା ମିଳୁଛି ଏବଂ ସମାବର୍ତ୍ତନ ସମାରୋହରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 4 ଜଣଙ୍କୁ ସମ୍ମାନ ସୂଚକ ଉପାଧି ଦିଆଯିବ। ସନ୍ଧ୍ୟା 5ଟା 15 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାଡ଼ିବେ। ସନ୍ଧ୍ୟା 5ଟା 30 ମିନିଟ୍ରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ଆଜି ରାତ୍ରି ଯାପନ କରିବେ। ଭୁବନେଶ୍ୱରରେ 275ର ବିଭିନ୍ନ ରାଙ୍କ ବିଶିଷ୍ଟ ଅଫିସର ମୁତୟନ ହେବେ। 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ଆସୁଛନ୍ତି ରାଷ୍ଟ୍ରପତି। 11ଟା 45 ମିନିଟ୍ ସମୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁ ପ୍ରକାର ବ୍ୟବସ୍ଥା ସରିଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୋଗଦେବେ। ଉତ୍କଳ ମଣ୍ଡପରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି, ସିଧାସଳଖ ଅଧିକ ଆଲୋଚନା କରିବା। ଦୀପକ, ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଏବେ ଅଛୁ ଉତ୍କଳ ମଣ୍ଡପରେ। ପ୍ରଥମେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ, ଉତ୍କଳ ମଣ୍ଡପ ପରିସର ଚିତ୍ର, ଯାହା ସମୟ ରହିଛି 11ଟା ବାଜି 45 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 12ଟା ବାଜି 10 ମିନିଟ୍ ସମୟରେ ଉତ୍କଳ ମଣ୍ଡପରେ ପହଞ୍ଚିବେ। ଏଠି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବେ। ଏଥିପାଇଁ ଆପଣ ଦେଖିପାରୁଛନ୍ତି, ଉତ୍କଳ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେତେବେଳେ ରାଷ୍ଟ୍ରପତି ଉତ୍କଳ ମଣ୍ଡପରେ ଆସିବେ, ତା ପୂର୍ବରୁ ଆମେ ଦେଖିଛେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କଡ଼ାକଡ଼ି ଯାଞ୍ଚ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହିତ ଆପଣ ଦେଖିବେ, ଏ କାର୍ଯ୍ୟକ୍ରମରେ ବିଶେଷ କରି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ପାଖାପାଖି 5000ରୁ ଅଧିକ ଅତିଥି ଆସିବେ। ତେଣୁ ଯେଉଁ ଅତିଥି ଆସିବେ, ସେମାନେ କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, କେଉଁଠି ବସିବେ, ତାକୁ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଧୀରେ ଧୀରେ ଦେଖିବାକୁ ମିଳୁଛି ଓ ଯାହାର ଚିତ୍ର ଆମେ ସିଧାସଳଖ ଦେଖାଉଛେ। ବିଶେଷ କରି ରାଷ୍ଟ୍ରପତି ଆସିବା ପରେ ସମ୍ପୂର୍ଣ୍ଣ ଯଦି କହିବା ଉତ୍କଳ ମଣ୍ଡପକୁ ପୋଲିସ କବ୍ଜା ରଖାଯାଇଛି ଏବଂ କିଭଳି ଭାବରେ ପୋଲିସର ପ୍ରସ୍ତୁତି ରହିଛି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏଠି ଆଲୋଚନା କରାଯିବ। ତେବେ ଯଦି ଆମେ ପୁରା ବ୍ୟବସ୍ଥା କଥା କହିବା, 11ଟା ବାଜି 45 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହାମହିମ ରାଷ୍ଟ୍ରପତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଆମେ କହିବା ଯେ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସବୁଠି ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଶେଷ କରି ଉତ୍କଳ ମଣ୍ଡପ କଥା କୁହନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ କିମ୍ବା ରାଜଭବନ, ସବୁଠି ପୋଲିସ ଛାଉଣି କରାଯାଇଛି। ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ଢିଲା ନ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଏବେ ମଧ୍ୟ ଉତ୍କଳ ମଣ୍ଡପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। 11ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ 12ଟା 5 ମିନିଟ୍ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେବେ। ଉତ୍କଳ ମଣ୍ଡପରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଦୀପକ, ଉତ୍କଳ ମଣ୍ଡପରେ?
ନିହାତି ଭାବରେ ପାଖାପାଖି 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଉତ୍କଳ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ତେଣୁ ପ୍ରକୃତରେ ଏଠି ରାଷ୍ଟ୍ରପତିଙ୍କ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଜ୍ଞାନପ୍ରଭା ମିଶନର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ମହାମହିମ ରାଷ୍ଟ୍ରପତି ଆସନ୍ତି, କ'ଣ ସବୁ ଏଠି କାର୍ଯ୍ୟକ୍ରମ ରହିଛି?
ମହାମହିମ ରାଷ୍ଟ୍ରପତି ଆସିକି 11ଟା 50ରେ ପହଞ୍ଚିବେ ଏଠି। ଆଉ ତାପରେ ଆମର 12ଟା 25ରୁ 1:15 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମର ନ୍ୟାସନାଲ ଆନ୍ଥେମ୍ ଅଛି, ତାପରେ ସ୍ୱାଗତ ସଙ୍ଗୀତ ଅଛି, ତାପରେ ଆମର ସଭା କାର୍ଯ୍ୟକ୍ରମ ଚାଲିବ। ଏବଂ ଆଜି ଆମେ ବହୁତ ଖୁସି, କାରଣ ଆଜି ମହାମହିମ ରାଷ୍ଟ୍ରପତି ଯିଏକି ଓଡ଼ିଶା ମାଟିର ଝିଅ ଏବଂ ଆମ ଓଡ଼ିଶାର ମା ମାନଙ୍କର ଗର୍ବ ଓ ଗୌରବ, ଆସି ଆମ ପ୍ରତିଷ୍ଠା ଦିବସ ପ୍ରୋଗ୍ରାମରେ ଯୋଗଦାନ କରୁଛନ୍ତି। ତେଣୁ ଆମେମାନେ ବହୁତ ଖୁସି।
ଜ୍ଞାନପ୍ରଭା ମିଶନ ସମାଜକୁ କ'ଣ ମେସେଜ ଦେବ?
ଜ୍ଞାନପ୍ରଭା ମିଶନ ହେଉଛି ଏକ ମାତୃ ସଂଗଠନ, ଯାହା ଆମର ପ୍ରତିଷ୍ଠାତା ହେଉଛନ୍ତି ପରମହଂସ ପରମପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ। ଏବଂ ମେସେଜ ଦେବ ଏଇଆ ଯେ ଆମେମାନେ ସମାଜକୁ ମା ମାନଙ୍କ ଭିତରେ ସୁପ୍ତ ରହିଥିବା ଆଧ୍ୟାତ୍ମିକ ଶକ୍ତିକୁ ଜାଗରିତ କରି ଏବଂ ସମାଜର ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବା ପାଇଁ।
କେତେ ଖୁସି ଲାଗୁଛି ରାଷ୍ଟ୍ରପତି ଆସିବେ, ଯୋଗଦେବେ?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ମହାମହିମ ଆଗମନ ପାଇଁ ବିଶେଷ କରି କହିବା ଉତ୍କଳ ମଣ୍ଡପ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ସୁରକ୍ଷା କଥା କୁହନ୍ତୁ, ଯେଉଁମାନେ ଅତିଥି ଆସିବେ, ଧୀରେ ଧୀରେ ମଧ୍ୟ ଅତିଥିମାନଙ୍କର ଆଗମନ ହେବାକୁ ଲାଗିଛି ଏବଂ ବିଶେଷ କରି ଯାହା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ବିଲକୁଲ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିବ ସେଇ ମୁହୂର୍ତ୍ତକୁ, କେତେବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କର ସେଇ ଅପେକ୍ଷା ରହିଛି, ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଯାହା ସୂଚନା ରହୁଛି ଯେ 12ଟା 5 ମିନିଟ୍ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେବେ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆଜି ମୁଖ୍ୟ ଅତିଥି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ସମୟରେ 1ଟା 15 ମିନିଟ୍ରେ ଉତ୍କଳ ମଣ୍ଡପ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି ଏବଂ 1ଟା 25 ମିନିଟ୍ରେ ସେ ରାଜଭବନକୁ ଫେରିବେ। ପୁଣି 3ଟା 50 ମିନିଟ୍ରେ ରାଜଭବନ ଛାଡ଼ିବେ ରାଷ୍ଟ୍ରପତି। ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। 4ଟା 5 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ସେଠାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଯାଉଛନ୍ତି। ପୁରୁଣା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ନିଜ ବାନ୍ଧବୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆସନ୍ତାକାଲି ସକାଳ 9ଟାରେ ରାଜଭବନରୁ ମଧ୍ୟ ରାଷ୍ଟ୍ରପତି ବାହାରିବେ। ତାପରେ 9ଟା 10 ମିନିଟ୍ରେ ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ଦୁଇ ଦିନିଆ କାର୍ଯ୍ୟକ୍ରମ ରହିଛି। 9ଟା 45 ଯାଏଁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ ଦ୍ରୌପଦୀ ମୁର୍ମୁ। 9ଟା 45 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରୁ ବାହାରିବେ ଆସନ୍ତାକାଲି ଏବଂ 9ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ୟାପରେ 10ଟା 20 ମିନିଟ୍ରେ କଟକରେ ପହଞ୍ଚିବେ ରାଷ୍ଟ୍ରପତି। କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। 10ଟା 45 ମିନିଟ୍ରେ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ମଧ୍ୟ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 12ଟାରେ ଏନ୍ଆର୍ଆର୍ଆଇ ଛାଡ଼ିବେ ରାଷ୍ଟ୍ରପତି। 12ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 55 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ 3ଟା 40 ମିନିଟ୍ ସମୟରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଏଭଳି ଭାବରେ ଗସ୍ତ ସୂଚୀ ବିବରଣୀ ରହିଛି। ଆଉ ଅଳ୍ପ ସମୟରେ ଅପେକ୍ଷା ରହିବ। ବାହାରି ସାରିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11ଟା 45 ମିନିଟ୍କୁ ଅପେକ୍ଷା ରହିବ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଇଏ ହେଉଛି ଦ୍ୱିତୀୟ ଗସ୍ତ ମହାମହିମ ରାଷ୍ଟ୍ରପତିଙ୍କର। ପ୍ରଥମ ଥର ଗସ୍ତରେ ଆସିଥିଲେ ଏବଂ ଇଏ ହେଉଛି ଦ୍ୱିତୀୟ ଗସ୍ତ। ଦ୍ୱିତୀୟ ଗସ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ସବୁଠୁ ବଡ଼ କଥା ହେଉଛି, ନିଜ କଲେଜ ବା ନିଜ ବିଶ୍ୱବିଦ୍ୟାଳୟକୁ ଆଜି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ନିଜର ସହପାଠୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁରୁଣା ସ୍ମୃତିକୁ ଆଜି ମନେ ପକାଇବେ। ପୁରୁଣା ଶିକ୍ଷକ, ଛାତ୍ରଛାତ୍ରୀ, ସେହି ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ଆଜି ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଅଳ୍ପ ସମୟର ଅପେକ୍ଷା, 11ଟା 45 ମିନିଟ୍। 11ଟା 45 ମିନିଟ୍ରେ ଆସି ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଆସନ୍ତାକାଲି ଦର୍ଶନ କରିବେ ଏବଂ ଗସ୍ତ ସମୟରେ ସବୁଠୁ ଅଧିକ ସମୟ ରହିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ଏହା ସହ ନିଜ ସହପାଠୀ, ବନ୍ଧୁ, ନିଜ ଶିକ୍ଷକମାନଙ୍କୁ ଭେଟିବେ, ପୁରୁଣା ସ୍ମୃତିକୁ ରୋମମନ୍ଥନ କରିବେ ମହାମହିମ ରାଷ୍ଟ୍ରପତି। ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବେ। ତା ସହିତ ଏ ଗସ୍ତ ସମୟରେ ସବୁଠୁ କୁହାଯାଉଛି ଯେ ଅଧିକ ସମୟ ରହିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହା ସହିତ ନିଜ ସହପାଠୀ, ବନ୍ଧୁ ଏବଂ ନିଜ ଶିକ୍ଷକମାନଙ୍କୁ ଭେଟି ପୁରୁଣା ସ୍ମୃତିର ରୋମମନ୍ଥନ କରିବେ।
ଦେଶର ସର୍ବୋଚ୍ଚ ପଦରେ ବାନ୍ଧବୀ, ଛାତି ଗର୍ବରେ ଫାଟି ପଡୁଛି। ରାଷ୍ଟ୍ରପତିଙ୍କୁ ଭେଟିବେ ଚୁନି। ଛାତ୍ରୀ ଜୀବନର ପୁରୁଣା ସ୍ମୃତିକୁ ସାଉଁଟିବେ ଦୁହେଁ। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଥର ପୁରୁଣା ବାନ୍ଧବୀ ଚିନ୍ମୟୀ ପ୍ରିୟଦର୍ଶିନୀ ଓରଫ ଚିନୁ ଭେଟିବେ। ପ୍ରଥମ ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଚିନୁଙ୍କୁ ସାକ୍ଷାତ କରିପାରିନଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ପାଠ ସାରିଥିଲେ। ଏହାପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିଥିଲେ। 1970ରୁ 75 ମସିହା ଦୀର୍ଘ 5 ବର୍ଷ ତାଙ୍କର ରମାଦେବୀ ମହାବିଦ୍ୟାଳୟ ଓ ଛାତ୍ରୀ ନିବାସରେ କଟିଥିଲା।
ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଦ୍ୱିତୀୟ ଏବଂ ନିଜ କଲେଜକୁ ପ୍ରଥମ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏଥର ନିଜର ପୁରୁଣା ପାଠଶାଳା ଦେଖିବା ସହ ସହପାଠୀ ଓ ବାନ୍ଧବୀଙ୍କୁ ବି ଭେଟିବେ। ସେଥିପାଇଁ ପ୍ରାୟ 30 ଜଣ ପୁରୁଣା ଛାତ୍ରୀ ଓ ସହପାଠିନୀଙ୍କୁ ହୋଇଛି ଆମନ୍ତ୍ରଣ। ପ୍ରାୟ 10 ମିନିଟ୍ ଧରି ଏମାନଙ୍କ ସହ ସମୟ କାଟିବେ ରାଷ୍ଟ୍ରପତି, ଆଉ ବାନ୍ଧବୀମାନଙ୍କ ସହ ମନ ଭରି କଥା ହେବେ।
ତାଙ୍କର ମୁହଁ ଏବେ ବି ମୋତେ ମନେ ପଡ଼ୁଛି। ସେ ତ ବହୁତ ଚୁପଚାପ ଥିଲେ, ତେଣୁ ଯେତେବେଳେ ଦେଖୁ ଆମେ ସାଙ୍ଗ ସୁଖ ହେଇକି ସବୁ ବୁଲୁଥାଉ, ସେ ମଧ୍ୟ ଚୁପଚାପ ତାଙ୍କର ଏକୁଟିଆ ଏମିତି ଠିଆ ହେଇଥିବେ, ନହେଲେ ଏକୁଟିଆ ବୁଲୁଥିବେ, ତାଙ୍କର ପାଠରେ ବହି ଧରିକି ବସିଥିବେ। ତାଙ୍କର ଏତେ ମାନେ ଦେଖାବା ଗୁଣଟା ତାଙ୍କର ନଥିଲା ଏବଂ ସବୁବେଳେ ସେ ଚାହାନ୍ତି ଯେ ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।
ସାଙ୍ଗକୁ ଯେତେ ଦେଖିଲେ ବି ଲାଗିବ ଆଖିର ମାନେ ମନର ତୃଷ୍ଣା ବି ମେଣ୍ଟୁନି, କାରଣ ସେ ଏତେ କ୍ଲୋଜ୍ ଥିଲା, କ୍ଲୋଜ୍ ଥିଲେ। ତାପରେ ଏତେ ଉଚ୍ଚ ପଦବୀରେ ଗଲା ପରେ ବାର ବାର ଦେଖିଲେ ବି ଲାଗିବ ଯେ ହଁ, ପାଖରେ ଆମେ ତାକୁ ପାଉଛୁ, ପାଖରେ ଆମେ ତାକୁ ପାଉଛୁ। ସ୍କୁଲ ଷ୍ଟୁଡେଣ୍ଟର ଗୋଟେ ଯେଉଁ ଭାଇବଟା ଥାଏ, ସେଟା ବୋଧେ ଟାଣି ଆଣେ, ସେ ବାର ବାର ମିଶାଏ।
10 ତାରିଖ ଦିନ 4ଟା 15 ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଏହି ଉତ୍ସବରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, ଜଣକୁ ଡିଏସ୍ସି ଏବଂ 3 ଜଣଙ୍କୁ ସମ୍ମାନିତ ସୂଚକ ଡିଲିଟ୍ ଉପାଧି ଦିଆଯିବ। ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଅନରିସ୍ କୌଜା ଦିଆହେବ। ଜଣଙ୍କୁ ଡିଲିଟ୍ ଡିଏସ୍ସି ଦିଆହେଉଛି ଆଉ 3 ଜଣଙ୍କୁ ଡିଲିଟ୍ ଉପାଧି ଦିଆଯିବ। ଡକ୍ଟର ସୌମ୍ୟା ସ୍ୱାମୀନାଥନ ଡିଏସ୍ସି ପାଇବେ, ଆଉ ପୂର୍ଣ୍ଣମାସୀ ଜାନି ସିଏ ପାଇବେ ଡିଲିଟ୍, ସିଏ ପଦ୍ମଶ୍ରୀ। ପଦ୍ମଶ୍ରୀ ସୁନୀତା କୃଷ୍ଣନ ସିଏ ବି ଡିଲିଟ୍ ପାଇବେ। ପଦ୍ମଶ୍ରୀ ଅରୁଣା ମହାନ୍ତି ସିଏ ମଧ୍ୟ ଡିଲିଟ୍ ପାଇବେ।
ସିକ୍ୟୁରିଟି ଦୃଷ୍ଟିରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କଡ଼ାକଡ଼ି କେମିତି କରାଯିବ ସେ ବ୍ୟବସ୍ଥା ଦେଖୁଛୁ। କେଉଁ ଜାଗାରେ ରୁଫଟପ୍ ଆରେଞ୍ଜମେଣ୍ଟ ଦିଆଯିବ, ରୁଟ୍ ଲାଇନିଂରେ କେଉଁଠି ଆମର ଡିପ୍ଲୟମେଣ୍ଟ ରହିବ, और ଯେତେ ବି ମିଟିଂ ପ୍ଲେସ୍ ଅଛି ସବୁ ମିଟିଂ ପ୍ଲେସ୍ରେ କେଉଁ କେଉଁ ଜାଗାରେ according to the SOP arrangement ଆମେ ଅଲରେଡ଼ି ବନାଇ ସାରିଛୁ।
ରମାଦେବୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ସାରି ରାଜଭବନ ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା।